ଇଏ ମୁଇଁ ଯୋରାଗାଡ଼ିଆ ଗାଁରୁ ତାଙ୍କ ସାନ ଜୋଇଁ ଯାଏ।
ମୁଇଁ ବଡ଼।
ସରୁ ଏଇଟା ଜୁହାର।
ଜୁହାର ଜୁହାର।
ଇଏ ମୋର ମା ସାନ୍ତାଣୀ ମାନଙ୍କୁ ଆଉ ମୁଁ ସାହୁ ସାଆନ୍ତ ମାନଙ୍କୁ ଆଉ ଜଜ ସାରକୁ ଏଇଟା ଆଜ୍ଞା, ଏଇଟା ଆଜ୍ଞା। ଆଜ୍ଞା, ମୁଁ ଏଇ ବୁଝିଲା କି ଗୁଛାତର ପୁଅ ଏଇଠି ଆଣ୍ଠେଇ ପଟେଇକିନି ନଇକିନି ଜୁହାର ହଉଛି ହୋ ସାହୁ ସାଆନ୍ତେ। ଆଜ୍ଞା, ଶୁଣ ଶୁଣ ଶୁଣ, ମୋର ସାହୁ ସାଆନ୍ତ ପ୍ରଧାନ ହଜୁରେ ମନ ଦେଇ ଶୁଣ, ମନ ଦେଇ ଶୁଣ, ମନ ଦେଇ ଶୁଣ।
କଣ ଶୁଣ?
ଆଜ୍ଞା, ଆମ ହିନ୍ଦୁ ଧର୍ମରେ ନିୟମ ଅଛି, ସମସ୍ତେ ଗୋ ପାଳନ କରିବା।
କଣ ଅଛି? କାହିଁକି?
କାହିଁକି କିରେ ଗାଈଟିଏ ପାଳନ କଲେ ଆପଣଙ୍କର ଲକ୍ଷେ ପାପ ଆଜ୍ଞା କ୍ଷୟ ହେଇଯିବ, କ୍ଷୟ ହେଇଯିବ।
ହଁ। ସତେ କି?
କାହିଁକି ନା ଗାଈ ଦେହରେ 33 କୋଟି ଦେବତା ବାସ କରନ୍ତି।
ଆହା।
ଆଜିକାଲି ଦୁନିଆରେ ଆଜ୍ଞା ମୁଇଁ ଦେଖୁଛି ସମସ୍ତେ 20 କି 15,000 ଟଙ୍କାରେ ବିଲାତି କୁକୁର ଧରିକିନି ବୁଲିଲେ ନା।
ତୋର କଣ ଗଲା?
ଏ ବିଲାତି କୁକୁର ଧରିକିନି ବୁଲିଲେ ପାପ କ୍ଷୟ ହବ କି? ଏ ଭୁଲ ଆଜ୍ଞା କରିବେନି।
ନାଇଁ ନାଇଁ।
ଆଉ ମୋର ମା ସାନ୍ତାଣୀ ମାନଙ୍କୁ ବିନୀତ ଅନୁରୋଧ, ନିଜ ବୋହୂକୁ ଝିଅ ଭଳିଆ ବ୍ୟବହାର କଲେ ଭଲ ହବ।
କାହିଁକି? ହଁ। ସତେ କି? ହଁ।
ଆଉ ବୋହୂମାନଙ୍କୁ ବିନୀତ ଅନୁରୋଧ, ଶାଶୁ ମାନଙ୍କୁ ନିଜ ମା ଭଳିଆ ଯଦି ବ୍ୟବହାର କର, ଏ ସଂସାର ବହୁତ ଉନ୍ନତି ହବ।
ଠିକ ଠିକ। ଆଉ
ଏଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ବିନୀତ ଅନୁରୋଧ ଆଜ୍ଞା, କହି ଗଣ୍ଡଗୋଳ ଫଣ୍ଡଗୋଳ କରିବେ,
ଯଦି କରିବେ?
ଯଦି କରିବେ ହେ ଗାଁ ମୁଣ୍ଡରେ ବନ୍ଧ ଅଛି, ଚାରିବୁଡ଼ା ବୁଡ଼େଇ ଦିଆହବ ଯେ ରାତି ପାହିଲାଣି ଠାଙ୍ଗଣା।
ଠିକ ଠିକ।
ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବ ହୋ ସାହୁ ସାନ୍ତେ।
ବେଶ ବେଶ। ଆର ଲାଗଲା।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର।
ଜୁହାର ଜୁହାର ଜୁହାର।
ଆଜ୍ଞା, କି ଯୁଗରେ ରାତି ପାହିଲା, ଆଜ୍ଞା, କି ଯୁଗରେ ରାତି ପାହିଲା, ଏ ବଲାଙ୍ଗି ଗ୍ରାମରେ ପାଦ ପଡ଼ିଲା, କି ଯୁଗରେ ରାତି ପାହିଲା।
ଯୋଉ ହସି ଦେବେ ତତେ ନାଚିବାକୁ ଗୁଣ୍ଠ ମୁଠ ଭଳିଆ।
ଖୁସି।
ମୋ ସାଉଙ୍କ ସହିତ ଦେଖା ହୋଇଲା, କି ଯୁଗରେ ରାତି ପାହିଲା।
ଏ ଅନନ୍ତା।
ଗୋଡ ହାତ ମୁଡି ମୁଡା ହେଇକିରି ଭାଙ୍ଗି ସାରିଲାଣି, ଭାଙ୍ଗି ସାରିଲାଣି।
ପିଉଥିଲୁ କି ଏତେ?
ଗାଁରେ କାମ ଅଛି, ଏମିତି ଶୋଇଲେ ହବ?
ଆଜ୍ଞା ସାର୍, ଏଇଟା ବି ତମେ ଚରାଉଛ ଆଜ୍ଞା ସାର୍।
ବାବା, କେତେ କାମ ଅଛି। ଗାଁ ଦାଣ୍ଡ ସଫା କଲେ ହର ପାର୍ବତୀ ବିଜେ କରିବେ।
ଆଜ୍ଞା।
ଆଉ ତମେ ମଦ ପିଇକିରି ଯଦି ଏମିତି ଶୋଇବ।
ନାଇଁ ଆଜ୍ଞା, ବେଶୀ ଆଜି ଆମ ଗାଁ ଯାତ୍ରା ତ, ଗାଁ ବାଲା ଥିଲେ ଟିକେ।
ଗାଁ ଯାତ୍ରା ଯେ ପୁଣି କାମ ଅଛି ନା, କାମ କିଏ କରିବ?
ଆଜ୍ଞା, କରିଛି କାମ।
ଆଉ ଟିକେ କାମ ଅଛି, ସଫା ହେଇନି, ହର ପାର୍ବତୀ ଆସିପାରିବେନି।
ଆଉ ତ ପାରିବି ନାହିଁ।
ଆଉ କେହି ନାହାନ୍ତି ଘରେ?
ଅଛି।
ଆଉ ଟିକେ ଡାକିଲେ ହବନି?
ଡାକିବି?
ହଁ।
ହଉ, ଠିକ ଅଛି। ଲୋକ ବ୍ୟସ୍ତ ହେଲେ ଟିକେ ବଜା ବାଗେଇ ଡାକିଦେବା ବୋଧେ।
ଡାଇରେକ୍ଟ।
ଡାଇରେକ୍ଟ। ପିଲା ଆସ ମହସ୍ୱର ଗୋ ତାରା ତାରା ତାରା। ମୁଇଁ ତ ଗେରସ୍ତ ଗେରସ୍ତ ଗେରସ୍ତ।
କି ଗୋ, ମଟନ ଭାଗ କାଲି ସକାଳେ ଦବ।
ନାହିଁ, ବାସି ହେଇଯିବ ଆଜି ତାଜା ତାଜା ତାଜା।
କରିଦେବି। ଏଇଟା ତମକୁ ଜୁହାର ହଉଛି ଗୋ।
ଏଇଠି ତମକୁ ଜୁହାର ହଉଛି ଗୋ ମା ସାନ୍ତାଣୀ।
ଏ ସବୁ ଶାନ୍ତ।
ଏ ମଉସା ମାନେ।
ଭାଗ ନଦେଲେ ନାହିଁ ପୁଟିରେ ଦବ। ଏଇଟା ଗୋ ପାପଡ଼ତି।
ପାପଡ଼ତି ପାପଡ଼।
କିଟି କିଟି ଅନ୍ଧାର ଚୋରା ରାତି। ହରେ ମୋ ଛାତି। ନିଛାଟିଆ ପ୍ରହର ନାହିଁ ପତି। ତୋର ମୋ ଛାତି।
ପାତ ପାତ।
ଉମେଶ କୁମାର ହେଉଛନ୍ତି ପ୍ରିଣ୍ଟର। ତୋର ମୋ ଛାତି। ଏ ମୋର ନାମ ଅରୁନ୍ଧତୀ ଗା। ଲିପୁ ଭାଇ, ଏ ଲିପୁ ଭାଇ, ପ୍ରସାଦ ଭାଇ, ମୋର ଗୋଟେ ସେଲଫି ନଉନ। ଏ ମୋର ନାମ ଅରୁନ୍ଧତୀ ଗୋ।
ମୋର ନାମ ଅରୁନ୍ଧତୀ।
ଆଗ ବଶିଷ୍ଠ ତନ୍ତୀ ମୋହର ପତି, ନବ ଯୁବତୀ, ନବ ଯୁବତୀ। ଏକା ନ ଯିବି ତୁମରି କତି। ମାଂସ ନଦେଲେ ନାହିଁ ମତେ ପୁଟି ଦେଇଦବ। ଏ ମୁଁ ଅରୁନ୍ଧତୀ।
କିଲୋ ଡାକେ ତୋ ବାପାର ଜଇଲା, କିଲୋ ଡାକେ ତୋ ବାପାର ଜଇ। ଏ ଧନ, ମାଉଁସ ଦେଇନାହାନ୍ତି। ଯାଇଥିଲି ବଳି ପକେଇବାକୁ ଯେ ବଳି ଭାଗଟା ମୁଇଁ ଆଣିଛି ନା 30ଟା ଖଣ୍ଡେ ବୁଦା ପଡିଥିଲା, 60 ଗୋଟି ଆଣିଛି। ତୋର 30, ତମ ଦି ଜଣଙ୍କର 30ଟା, ମୁଇଁ ଆଉ 30ଟା ପୋଡ଼ିକିରି ଖାଇବି। ଆଉ କିଲୋ ଡାକେ ତୋ ବାପାର ଜଇ, କିଲୋ ତୋ ଭାଇର ମୁହିଁ ହେବି ଭଳେଇ ଭଳେଇ ସଜୁ ଭଳେଇ ସଜୁ। ହସ୍ତ ଧରି ଆସ ଝୁଡ଼ି ଝାଡୁ ତୋ ଭଳେଇ ସଜୁ।
ଆଗ ଗୋରୁକୁ ଚୋରି କରିଲେ ଗୋ। ଗୋରୁକୁ ଚୋରି କରିଲେ। ଆଜିକାଲି ବହୁତ ଜାଗାରେ ଗୋରୁ ହଉଛନ୍ତି ଆମର ମାତା, ଗୋ ଚାଲାଣ ହଉଛି। ଭାଇ, ଦୟାକରି ସେଇ ଗୋ ଚାଲାଣକୁ ଟିକେ ରୋକିବେ, କେତେ ପାପ ଜାଣିଛନ୍ତି? ଆଉ ଗୋରୁକୁ ଚୋରି କରିଲେ ଗୋ। ଗୋରୁକୁ ଚୋରି କରିଲେ। ଆଗ କେତେ ପାପ ଲାଗେ କହିବ ଭଲେ, ତାହାର ମୁକ୍ତି, ତାହାର ମୁକ୍ତି।
ଯଦି ଗୋଟିଏ ପାଳନ କରି କ୍ଷୀର ବା ଅନ୍ନ ଦାନ କରାଯାଏ, ତମଠୁ ଗୋହତ୍ୟା ଦୋଷଟା ଆଜ୍ଞା କାଟି କଟିଯାଏ।
ମା ଦୀପଦ ଅନୁପ୍ରାସ କଳି।